ଏଥିରେ କ'ଣ କ'ଣ ପଡ଼ିଛି ସବୁ? ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା,
ଧନିଆ।
ଧନିଆ।
ମୋର କେତେ ଏ ଡାକିବି, ଏ ନାତି ଆସିବ।
ଏଇଠି ଆଣି ରଖିଦେଲେ। ଡାକିଲେ ଡାକିଲେ ଆପଣ ନାତି।
ଡାକିବି କି?
ହଁ। ସୋ ଇଏ ରହିଲା ଆମ ସାଙ୍ଗର ଘର। ପୁରା ଟିପିକାଲ କଳାହାଣ୍ଡିଆ ଷ୍ଟାଇଲର ଘର ଅଛି ଏଠି, ପୁରା ଜବରଦସ୍ତ।
ହେଲା।
ପୁରା ରେଡ଼ି ହେଇକି ବାହାରି ଆସିଛନ୍ତି। ସାର୍, କେଉଁଠିକି ନେବେ କୁହନ୍ତୁ at least. Back to my channel, you watching I Tourist. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ସୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ବହୁତ ହି ବଢ଼ିଆ ଥିଲା, ରେସ୍ପନ୍ସ ବି ଭଲ ଥିଲା। Thank you so much for everything, and yes, ଏ ଭିଡ଼ିଓକୁ ସେତିକି ମାତ୍ରା ଭଲ ପାଇବା ଦିଅନ୍ତୁ। ବାଇକ୍ ରେଡ଼ି, ଆମ ବ୍ୟାଗ୍ ବି ରେଡ଼ି, ତେଜସ୍ ସାର୍ ରେଡ଼ି। ତ ଆଜି ବଢ଼ିଆ ଜାଗାକୁ ଯାଉଛନ୍ତି ଗୋଟେ, ଭବାନୀପାଟଣା ଟୁ 17-18 କିଲୋମିଟର ଦୂର ହେବ, ଠିକ୍ ଅଛି। ଡାଲଗାଁ ପିକନିକ୍ ସ୍ପଟ୍ ବୋଲି ଗୋଟେ ଜାଗା ଅଛି, ସେଇଠି ଯାଇକି ଆମେ ଆଜି ପିକନିକ୍ କରିବା। ଆମର ବ୍ୟାଗ୍ ପ୍ୟାକ୍ ସବୁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ବାଇକ୍ରେ ଯିବା ଆଉ ସେଠି ପହଞ୍ଚିକି ଦେଖାଉଛି ଆଗକୁ କ'ଣ ହେଉଛି। ଆଜି ଗୋଟେ ଭୋଜିଟା ଆକ୍ଚୁଆଲି ସେଠି ହେଉଛି। ବ୍ଲଗ୍ ବନେଇବାର କୌଣସି ପ୍ରପୋଜାଲ୍ ଆଜି ନଥିଲା। ଯେହେତୁ ଏଇଟା ବର୍ଷର ଲାଷ୍ଟ ପିକନିକ୍ ଆମେ କରୁଛୁ, ସେଥିପାଇଁ ବାଧ୍ୟ ହେଇକି କରିଦେଉଛୁ ଆମେ ଏଇଠି ଗୋଟେ ପିକନିକ୍। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଚିକେନ୍ ଆଣିବା ପାଇଁ ଯାଇଛନ୍ତି। ଚିକେନ୍ ଏଇଠୁ ଯିବ, ସେଠି ରୋଷେଇ ହେବ। ଏଇଠି ଆଉ ଗୋଟେ ପିଲା ଆମର। ତ ଇଏ ହେଉଛି ନକଟିଗୁଡ଼ା ମାର୍କେଟ, ମାନେ ନକଟିଗୁଡ଼ା ସାଇଡ଼୍ରେ ଏଇ ଯେଉଁ ମାର୍କେଟଟା ପୁରା। ତ ଆମେ ସେପଟେ ବି ସିଧା ଯାଇକି ବୁଲିକି ଆସିପାରିବା, ଏଇ ରୁଟ୍ରେ ବି ଡାଇରେକ୍ଟଲି ଯାଇପାରିବା, ଠିକ୍ ଅଛି। ସୋ ଏଇଟା ଠିକ୍ ଆମେ ଯେଉଁ ଯାଇଥିଲେ ଫୁର୍ଲିଝରଣ ରାସ୍ତାରେ ହିଁ ପଡ଼ିଯିବ। ତ ବର୍ତ୍ତମାନ ତ ଚାଲିଛି ପିକନିକ୍ ସିଜନ୍। ଆପଣ କେଉଁ କେଉଁ ଜାଗା ସବୁ ପିକନିକ୍ ଗଲେଣି, ସେଇଟା କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଉ ହଁ, ଆପଣଙ୍କ ନଜରରେ ଯଦି କେଉଁ ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି, ଦେନ୍ କମେଣ୍ଟ କରିପାରନ୍ତି। ଇନ୍ ଫ୍ୟୁଚର୍ ଯଦି ହେବ, ମୁଁ ସେଇଟାକୁ କଭର୍ କରିବାକୁ ନିଶ୍ଚିତ ଭାବରେ ଯିବି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜିର ସ୍ପେଶାଲ୍। ଆଜି ଆମର ଚିକେନ୍ ବି ଆସିଯାଇଛି। ସେମ୍ ରାସ୍ତା, ଫୁର୍ଲିଝରଣ ରାସ୍ତା ଏଇଟା। ଆମେ ଫୁର୍ଲିଝରଣ ପୂର୍ବରୁ ପଡ଼ିଯିବା। ଆମର ଯେଉଁ ପିକନିକ୍ ସ୍ପଟ୍ଟା ଯେଉଁଠି ଫୁର୍ଲିଝରଣ ପୂର୍ବରୁ ପଡ଼ିବ। ରାସ୍ତା ଏକଦମ ମସ୍ତ ହେଇଛି, ପୁରା ଜବରଦସ୍ତ ରାସ୍ତା ହେଇଛି ଏକଦମ।
ଝରଣା ଅଛି?
ଝରଣା କେନ ଏଇଟା? ପିକନିକ୍ ସ୍ପଟ୍ ଖାଲି।
ନଦୀ ଗୋଟେ। ହେ ହରି!
କିଛି ବୁଝିପାରୁନି, ପିକନିକ୍ ସ୍ପଟ୍ କୋଉ ଏଙ୍ଗେଲରୁ ହେଲା ଯଦି କିଛି ନାହିଁ?
ଟିକେ ଅଛି ଆଉ, ମାନେ ୱାଟରଫଲ୍ ନାହିଁ, ରେପିଡ୍ ଅଛି।
ସ୍କର୍ପିଓଟା ଏଇଠି ପଡ଼ିଛି, ଆମକୁ ଦେଇଦିଅନ୍ତୁ।
ଖାଲି ନଦୀ ମକେ କାହିଁ କହିବାର ଏତ୍କି ବେଲ।
ପୁରା ମୁଣ୍ଡ ଖରାପ ଶୁଣିକି ଖାଲି ନଦୀ।
ଏ ଭଗବାନ!
ରାସ୍ତା ଚଳିବ ଗାଁ ଭିତରେ। ଆମ ଓଡ଼ିଶା ନବୀନ ଓଡ଼ିଶା, ଖାଲି ନବୀନ ନବୀନ। ଭାଇ, ବିଲିଭ୍ କର, ସତ କଥା, ଏଇ ଯୋଉ ଜାଗାଟା ନା ଏକଦମ ପୁରା ଜବରଦସ୍ତ। ଆମେ ନା ବ୍ରିଜ୍ ଉପରେ ଅଛୁ ନା, ଆମେ ତଳକୁ ଦେଖେଇବି ସିନ୍ଟା ଯୋଉଟା ମୋ ବ୍ୟାକଗ୍ରାଉଣ୍ଡକୁ ଖାଲି ଦେଖିବେ। ମୁଁ ଆକ୍ଚୁଆଲି ଏକ୍ସପେକ୍ଟ ବି କରିନଥିଲି ଏମିତି କିଛି ଭ୍ୟୁଜ୍ ଥିବ, ମାନେ ଏମିତି କିଛି ମାନେ ଦେଖିବାକୁ ମୁଁ ପାଇବି ବୋଲିକା ଆଜିକା ଡେଟ୍ରେ। ଆଉ ଆଜି କୌଣସି ପ୍ଲାନ୍ ନଥିଲା କୌଣସି ଭ୍ୟୁ। ପଛରେ ଦେଖିପାରୁଥିବେ ପାହାଡ଼, ଆଉ ବହୁତ ସାରା ଏଠି ପିକନିକ୍ ବସ୍ ବି ଆସୁଛନ୍ତି, ଫ୍ୟାମିଲି ପିକନିକ୍ ବି ଆସୁଛନ୍ତି। ବୁଝିପାରୁନି, ଆକ୍ଚୁଆଲି ସରିଯାଉଛି ନା, ଆକ୍ଚୁଆଲି ଡିସେମ୍ବର ଏଇଟା ଫାଇନାଲ୍ ପିକନିକ୍ ସିଜନଟା ଚାଲିଛି। ତ ଏଇ ଟାଇମ୍ରେ ଏ ମାତ୍ରାରେ ଭିଡ଼ ଥିବ ଏ ଜାଗାରେ ପୁଣି ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି ହଁ, ଛୋଟ ମୋଟ ହେଇଥିବ ଝରଣା ଫରଣା, ବଟ୍ ଏଠି ଝରଣା ତ ନାହିଁ ସତ, ନଦୀଟା ଅଛି। ଆଉ ସେ ନଦୀଟା ଏକଦମ ପୁରା ଜବରଦସ୍ତ ଅଛି ପୁରା। ସବୁ ବସ୍ ରହିଛି, ସେ ଆଗକୁ ବି ସବୁ ବସ୍ ରହିଛି, ଠିକ୍ ଅଛି। ତ ସମୟ ବର୍ତ୍ତମାନ ହେଇଗଲା 12ଟା। ବର୍ତ୍ତମାନ ଆମେ ଆସି ଯେଉଁ ଟାଇମ୍ରେ ପହଞ୍ଚୁ ନା, ଏ ଟାଇମ୍ରେ ଆକ୍ଚୁଆଲି ସମସ୍ତେ ଲଞ୍ଚ ପାଇଁ ପ୍ରିପେୟାର କରୁଛନ୍ତି। ଆମେ ବି ଲଞ୍ଚ ପ୍ରିପେୟାର କରିବା ପାଇଁ ଜିନିଷ ସବୁ ଧରିକି ଆସୁଛୁ। ସାମ୍ନା ଦେଖିପାରୁଥିବେ ବସ୍, ଆଉ ଏଇ ଯେଉଁ ଜାଗା ସବୁ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ଆପଣଙ୍କୁ ଲାଗିବ ପୁରା ଜନ୍ନତ ଭଳିଆ ଲାଗିବ। ଏଇଟା ଠିକ୍ସେ ଜଣାପଡ଼ୁନି, ଆମେ ଆକ୍ଚୁଆଲି ଉପରେ ଅଛନ୍ତି। ଖାଲି ଆଖିରେ ଦେଖିଲେ ହିଁ ଜବରଦସ୍ତ ଲାଗିବ। କ୍ୟାମେରା ଲେନ୍ସରେ ତ ଭଲ ଲାଗେ ସବୁ କିଛି, ବଟ୍ ସିରିୟସଲି ଏ ଜାଗାଟା ପୁରା ମସ୍ତ ହେଇଛି। ବାହାଦୁର ଏଇଠି ଠିଆ ହେଇଛି। ୟାରି ପାଇଁ ଆମେ କେତେ କେତେ ଜାଗା ବୁଲିଲୁଣି ଠିକ୍ ନାହିଁ। ଏପଟ ସାଇଡ଼୍ ବି ଦେଖିପାରୁଥିବେ କେମିତି କ'ଣ। ଏଠି ଲୋକ କମ୍ ଅଛନ୍ତି ଏପଟ ସାଇଡ଼୍ରେ, ବାକି ସେପଟ ସାଇଡ଼୍ରେ ବି ଥାଇପାରନ୍ତି। ତ ଆମେ ଯିବା ଏବେ ତଳକୁ। ଯେଉଁ ଜାଗା ଦେଖୁଛନ୍ତି ବର୍ତ୍ତମାନ, ଆମେ ବର୍ତ୍ତମାନ ସେଇ ସାଇଡ଼୍କୁ ଯିବା। ସେ ସାଇଡ଼୍ରେ ବର୍ତ୍ତମାନ ଯେଉଁଠି ଆମର ଗୋଟେ ଚୁଲା ଲଗେଇବା, ଟେଣ୍ଟ ଲଗେଇବା। ଟେଣ୍ଟ ତ ନାହିଁ, ଖାଲି ବସିକି ଏଠି ଆରମ୍ଭ କରିଦେବା। Let's go. So actually ଏ ଜାଗାର ନାଁ ହେଉଛି ଡାଲଗୁମା। ତ ଏଠି ପିକନିକ୍ ସ୍ପଟ୍ର ଆଖ୍ୟା ଦିଆଯାଇଛି ଏ ଜାଗାରେ। ଓଡ଼ିଶା ଟୁରିଜିମ୍ ପକ୍ଷରୁ ୟା ଉପରେ ଇନିସିଏଟିଭ୍ ନିଆଯାଇଛି କି ନାହିଁ ମୁଁ ଜାଣିନି, ବଟ୍ ହଁ, କଳାହାଣ୍ଡିରେ ଯଦି ଅଛନ୍ତି ଏ ଜାଗାକୁ ଆସିଯିବେ, ଏକଦମ ବଢ଼ିଆ ଜାଗାଟା ଆପଣଙ୍କୁ ମିଳିବ। ଆଉ ବଢ଼ିଆ ତଳେ ଦେଖିପାରୁଥିବେ ନଦୀଟା।
ପୁରା କଡ଼ା ହେଇଛି ଜାଗାଟା। ଆଉ ଏଇ ଯେଉଁ ଗଛଟା, ଆମେ ଯେତେବେଳେ ସେ ଟପ୍ରେ ଥିଲେ, କ'ଣ ହଉଛି? ହିରୋ ଟୋକାଟା ପୁରା। ଆଉ ସୋ ଜାଗା ତ ଏକଦମ ମସ୍ତ ହେଇଛି। ପଛପଟେ ଅବସ୍ଥା ଯାହା ଆପଣ ଦେଖିପାରୁଥିବେ ବର୍ତ୍ତମାନ। କିନ୍ତୁ ଗୋଟେ କଥା ବହୁତ ଦୁଃଖ ଲାଗିଲା, ସବୁ ଜାଗାରେ ଏଇଟା ମୁଁ ଦେଖି ଆସୁଛି, ଏଠି ପରିବେଶକୁ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଆସୁଛନ୍ତି, ପିକନିକ୍ କରୁଛନ୍ତି, ଚାଲି ଯାଉଛନ୍ତି ସେମିତି ପକେଇ ପାକେଇ ସବୁ। ପଛପଟେ ଦେଖିପାରୁଥିବେ କେତେ ଅଳିଆ ମଳିଆ କରିକି ଯାଇଛନ୍ତି। ଯଦି ବି ଏଠି ପିକନିକ୍ କରୁଛ ନା, ତ ଜାଗାଟାକୁ କ୍ଲିନ୍ କରିକି ଯାଆନ୍ତୁ ଆଜ୍ଞା, କାହିଁକିନା ଆପଣ ଗଲା ପରେ ଆଉ ଜଣେ କିଏ ଜଣେ ଆସୁଛନ୍ତି, ପିକନିକ୍ କରିବା ପାଇଁ ଆସୁଛନ୍ତି। ଜାଗାଟା ଯଦି ଅଳିଆ ହେବ ନା, ତାହେଲେ ଇଚ୍ଛା ହେବନି ଆସିବା ପାଇଁ ଏ ଜାଗାକୁ। ଚେଷ୍ଟା କରନ୍ତୁ, ଯେଉଁ ଜାଗାକୁ ପିକନିକ୍ ଯାଉଛନ୍ତି ସେ ଜାଗାକୁ ଅଳିଆ କରନ୍ତୁନି, କାହିଁକିନା କିଛିଟା ଅଛନ୍ତି ନେଚର ଲଭର ଯେଉଁମାନଙ୍କୁ ସେମାନଙ୍କୁ ସିରିୟସଲି ହର୍ଟ ହୁଏ କଥାଟା। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ମୁଁ ତ କହୁନି 100% କ୍ଲିନ୍ କରିକି ଯିବା ପାଇଁ, ଆପଣଙ୍କ ଏଣ୍ଡରୁ ଯେତିକି ବି ପସିବଲ୍ ହେଉଛି, ଆଟଲିଷ୍ଟ ଆପଣଙ୍କର ଥିବା ଅଳିଆ ଯେଉଁଟା ସେଗୁଡ଼ା କ୍ଲିୟର୍ କରିଦେଇ ଯାଆନ୍ତୁ। ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ମୋ ଏଣ୍ଡରୁ। ଆଉ ଆସନ୍ତୁ, ଏନ୍ଜୟ କରନ୍ତୁ। ସ୍ପଟ୍ ଆହୁରି ଭିତରକୁ ଯିବା କି?
କାଠ ଫାଠ ଯୋଉଠି ଥିବ।
ହଁ, ଚାଲନ୍ତୁ।
ଟିକେ। ଆପଣ ଥିବେ ଏଠି?
ସାଙ୍ଗରେ ଯିବା। ପିକନିକ୍ ଚାଲିଛି, ସେପଟେ ବି ପିକନିକ୍ ଚାଲିଛି, ଏପଟେ ବି ପିକନିକ୍ ଚାଲିଛି, ସବୁଆଡ଼େ only picnic, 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 picnic. ପୁରା ଜବରଦସ୍ତ ଚାଲିଛି ଏଠି। ବାହୁବଳି ଲାଇଟ୍, ସିଏ ତ ଶିବଲିଙ୍ଗ ଉଠେଇଲା, ଇଏ କାଠଟା ଉଠେଇକି ଆଣିଛନ୍ତି। ବାସ୍ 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 ବାସ୍, ସାବାସ୍। ଆମର ଚୁଲି ବର୍ତ୍ତମାନ ଆମେ ରେଡ଼ି କରୁଛନ୍ତି। ଏଇଠି ଆମର ରୋଷେଇଟା ହେବ। ସାମ୍ନାରେ ଦେଖିବା ତ ସେପଟେ ତେଜ ସାର୍ ଆସୁଛନ୍ତି, ଏପଟରେ ଭାରତ ବି ଆସୁଛି। ଭାରତ ଯିଏ ତେଜ ସାର୍ଙ୍କର ପୁତୁରା ହିସାବ ହେବ। ଚୁଲି ଲଗେଇବା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ, ଏବେ ଆମର ପ୍ରୋସିଜର ଷ୍ଟାର୍ଟ। ଆଉ ଏଇଠି ଦେଖିପାରୁଥିବେ ଭିଡ଼। ସୋ ଚ୍ୟାନେଲ୍ ପୁରା ଆରମ୍ଭ କରିବାର 2 ବର୍ଷ ପାଖାପାଖି ହେଇଗଲାଣି। ଆଜି ଫାର୍ଷ୍ଟ ଟାଇମ୍ ଏମିତି ବଣଭୋଜି ପାଇଁ ଆମେ ଆସିଛୁ ଆଉ ଏଇଠି ନିଜେ ରୋଷେଇ ବି କରିକି ଖାଇକି ଯିବା। ଆମର ଅଲରେଡ଼ି ଚୁଲି ଲାଗିବା ଷ୍ଟାର୍ଟ ହେଇସାରିଛି। ତେଜସ୍ ସାର୍ ଆଉ ଭାରତ ବର୍ତ୍ତମାନ ଯାଉଛନ୍ତି ଚିକେନ୍ ଧୋଇକି ଆଣିବେ। ଭିଡ଼ ତ ଅଛି ପ୍ରବଳ। 4 ଆଉଟ୍ ଅଫ୍ 5 ରେଟିଂ ଦେବି ଏ ଜାଗାକୁ, କାହିଁକିନା ବହୁତ ସାରା ଲୋକ ଅଛନ୍ତି। ଆପଣ ମାହୋଲ ବି ବନିଯିବ ପୁରା ଜବରଦସ୍ତ କରିକି। ଠିକ୍ ଅଛି। ସୋ ଅଲରେଡ଼ି ଆମର ଚୁଲା ଏଠି ଲାଗିସାରିଛି। ତେଲ ପଡ଼ିଯାଇଛି କଡ଼େଇରେ ଆଉ ଏପଟରେ ପିଆଜ କଟା ଚାଲିଛି। କ'ଣ ଚିକେନ୍ ମୋଗଲାଇ ବନେଇବ ନା ଚିକେନ୍ ଫ୍ରାଏ ବନେଇବ ନା କ'ଣ ବନେଇବ? ଚିକେନ୍ କୁରକୁରି, ଚିକେନ୍ କୁରକୁରି। ତ ଚୁଲି ବେଳେ ହେଲେ ଲିଭି ହେଉଛି ତ କେତେବେଳେ ଟେନସନ୍ ଦେଉଛି ଭାରି। ଦିନର ପରିଶ୍ରମ ପରେ ଆମ ଭାତ ହବାକୁ ଯାଉଛି ଆଉ ଏପଟର ଚିକେନ୍ ବସି ଚାଲିଛି। ହେଁ, ପତର ପୁରା ଗଡ଼ ଜିତିକି ଆସିଛନ୍ତି। ଚିକେନ୍ ଏଇଟାରେ ପୋଡ଼ା ହବ, ପୋଡ଼ିବେ। ମତେ ଦେଖୁଛନ୍ତି ତ ଫୁଟୁଛି କେମିତି, ପୁରା ଜବରଦସ୍ତ ହେଇଛି। ସ୍ମୋକି ଫ୍ଲେଭର ଚିକେନ୍ ଏଇନା ବର୍ତ୍ତମାନ ମସଲା ପଡ଼ି କଷା ହେଉଛି। ଭାତ ବି ଏପଟରେ ହେବା ଉପରେ। ତ ଭାତ ଗୋଳା ଗୋଳି ସରିଗଲାଣି ବର୍ତ୍ତମାନ। ଆଉ ଏପଟରେ ଆମର ମସଲା ବି ରେଡ଼ି ହେଉଛି ଆସ୍ତେ ଆସ୍ତେ। ପତ୍ରରେ ପୋଡ଼ିବା କି? ତ ନ୍ୟୁ ଇୟର୍ ଆସୁଛି, ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ପରିବାରରେ ସମସ୍ତେ ଭଲରେ ରୁହନ୍ତୁ। Happy New Year to all of you. So ଆମେ ଏଇ ଜାଗାରେ ବର୍ତ୍ତମାନ ତ ଏତେ ସାରା ମଜା କରିସାରିଲୁଣି। ଭିଡ଼ିଓଟି ଲେଟ୍ ହେଇପାରେ, ବଟ୍ ୟେସ୍, ଆପଣଙ୍କୁ ଗୋଟେ ମିଳିଯିବ ଜାଗା ଦେଖିବା ପାଇଁ। କଷା ହେଇସାରିଲା ପରେ ବର୍ତ୍ତମାନ ମ୍ୟାରିନେସନ୍ ଚାଲିଛି। ୟାକୁ ପତ୍ରରେ ଭରିକି ପୋଡ଼ା ହେବ। ଏପଟରେ କ'ଣ କଲ, ଏପଟରେ କ'ଣ କଲ? ପୋଡ଼ା ବି ହେବ, ଇଏ ବି ହେବ।
କଷା ଚିକେନ, ପୋଡ଼ା ଚିକେନ।
ଆଉ ଇଏ ହେଉଛି ଆମର ଆଜିର ଗେଷ୍ଟ। ୟା ନାଁ କ'ଣ ଦେବା ଆଜି କୁହନ୍ତୁ? ଫୁନସୁକ ବାଙ୍ଗୁଡ଼ୁ, ଫୁନସୁକ। ଇଏ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ପତ୍ରରେ ଭର୍ତ୍ତି କରିକି ପୋଡ଼ା ହେବ। ସୋ ଯଦି ଚୁଲି ଜଳେଇ ଜାଣିଛନ୍ତି ତାହେଲେ ଚୁଲି ଜାଳନ୍ତୁ, ନହେଲେ ଗ୍ୟାସ୍ ଧରିକି ଆସନ୍ତୁ, ନହେଲେ ଲାମ ନେବେ ଏମିତିଆ। ଆମ ସାଙ୍ଗରେ ଆସିଛନ୍ତି ଏଇ ପିକନିକ୍ରେ ସବୁ।
ଆସିବ କାଇଁ ଗଲା ପାଣି 10 ଘଣ୍ଟା ହେଲା।
ଚିକେନ୍ ପୋଡ଼ା ବର୍ତ୍ତମାନ ରେଡ଼ି।
ଧୂଳି ହେଇଗଲା ସାର୍ ଏଇଟା।
ତେଜସ୍ ସାରଙ୍କ ଉଦ୍ୟମ ଆଉ ଭାରତଙ୍କ ଉଦ୍ୟମରେ ଚିକେନ୍ ପୋଡ଼ା ହେଇଯାଇଛି। ବର୍ତ୍ତମାନ ଏଇଟା
ଖୋଲ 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 ଖୋଲ।
ପୋଡ଼ା ଚିକେନ୍ ଆମେ ଟିକେ ଟେଷ୍ଟ କରିବା।
କରିଦେବି ନା ତୋକେ।
ହଁ, ମାଣିକେଶ୍ୱରୀ ଚିକେନ୍ ଖାଇଲା ବେଳକୁ ମାଣିକେଶ୍ୱରୀ।
अच्छा है।
କେମିତି ଲାଗିଲା ଯେ?
आपको मिलेगा।
बिल्कुल मिलेगा, मेरे को भी दो।
हे प्रभु हरि राम कृष्ण जगन्नाथ प्रेमानंद, ये।
ये क्या हुआ? प्यांट ओदा हो गया।
ସୋ ବର୍ତ୍ତମାନ ରୋଷେଇ ବି ସରିଗଲା, ଏବେ ଆମେ ଗାଧୋଇବାକୁ ପଳେଇ ଆସିଲୁ। ଏଠି ଗାଧୋଇ ହେବନି, କାହିଁକିନା ବହୁତ ସାରା ଫିମେଲ୍ ଏଠି ଅଛନ୍ତି। ତ ଆମେ ଏବେ ଗାଧୋଇବା। ଜାଗା ମସ୍ତ ଅଛି ଗାଧୋଇବା ପାଇଁ। ତ ଏଠି ବି ବଢ଼ିଆ ଜାଗା ଅଛି। ଆମେ ଏଇଠି ଗାଧୋଇବାକୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ପାଣି ଗ୍ରୀନ୍ ଅଛି, ମାନେ ଗଭୀର ବି ଅଛି ଏଠି ଟିକେ। ସୋ ଗାଧୋଇବା ପାଇଁ ଏକଦମ ମସ୍ତ ଜାଗା। ଆମେ ଯାଉଛୁ। ଯେଉଁଠି ଆମେ ଥିଲେ ସେଠୁ ପ୍ରାୟ 200 ମିଟର, ସରି, 100 ମିଟର ଖଣ୍ଡ ଆଗକୁ ପଳେଇ ଆସିଲେଣି। ହଁ, ଏଠି ପୁରା ମସ୍ତ ପ୍ଲେସ୍ ଅଛି ଗାଧୋଇବା ପାଇଁ। ପାଣି ବି ଟିକେ ଗଭୀରିଆ ଅଛି, ଯେମିତି ଡୁକି ଲଗେଇ ହେବ।
ୟାକୁ କହନ୍ତି ପଟହୋଲ।
କ'ଣ କହନ୍ତି ଜିଓଗ୍ରାଫି ଟିଚର?
ଦେଖିଲେ, ପାଣିଟା ସିଧା ଆସେ ଭଲ ଭର୍ଟିକାଲ, ମାନେ ସିଧା କଟକ ପାଣି ପଟହୋଲ ଗାତ।
ଓକେ, କେମିତି ଫିଲ୍ ହେଉଛି?
ସୁଲୁସୁଲିଆ।
ଆଉ ଇଏ ସାମ୍ନାରେ ଗୋଟେ ବଢ଼ିଆ ପାହାଡ଼ଟେ ଅଛି। ଏଇଠୁ ନଦୀଟା ଏମିତି ବୁଲିଛି ବୋଧେ।
ଦେଖୁଛୁ, ଏଟା ଫଲ୍ ଫଟ୍ ହେସି କିମ୍ବା ରହିଲା।
ଓ ମାଇ ଗଡ୍, ଏ ଭାଇ, ଓ ଆମର ଏବେ ଗାଧୁଆ ପାଧୁଆ ବି ସରିଗଲା। ଆମେ ଯାଉଛୁ, ଖାଇଦେଇକି ଏଠୁ ବାହାରିବା। ଠିକ୍ ଅଛି।
ଖାଇବା, ଟିକେ ନାଚିବା।
ସୋ ଏବେ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଚ୍ୟାନେଲକୁ। ଆଉ ଏମିତି ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସୁଥିବି। ଚାଲନ୍ତୁ ଦେଖିବା, ଖାଇବା, ଖାଇସାରିକି ଏଠୁ ବାହାରି ଯିବା। ପୁରା ଇଭିନିଂ ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 3ଟା ହେଇଗଲାଣି। ବର୍ତ୍ତମାନ ଆମ ପୁଣ୍ଟୁ ନନାଙ୍କର ଷ୍ଟାର୍ଟ ହେଇଗଲାଣି ପ୍ରକ୍ରିୟା। ଏଠି ଖାଇବା ସବୁ ରେଡ଼ି। କିଛି ନାହିଁ, ଖାଲି ଭାତ ଆଉ ଚିକେନ୍। ବାଢ଼ିବେ ନା ନାହିଁ? ମୁଁ ବାଢ଼ିବି? ପସିବୁଲ୍ ନୁହେଁ। ଖାଇବା ବାଢ଼ା ଆରମ୍ଭ ହେଇଗଲା। ଆଉ ଏଠି ତେଜ ସାର୍ ମ୍ୟୁଜିକ୍ ତ ଅଛି, ମ୍ୟୁଜିକ୍ ସାଙ୍ଗେ ତାହେଲେ ଇଏ ନାଚୁଛନ୍ତି ଏଠି। ଖାଇଦେଇକି ଏକାଥରେ ବାହାରିବା। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଖାଇସାରିଲା ପରେ। ବାଏ। ଚିକେନଟା ପୁରା ଜବରଦସ୍ତ ହେଇଛି। କ'ଣ ଆମକୁ ଖୁଆଇବ ଟିକେ ଚିକେନ୍? ସୋ ଖାଇବା ଏକଦମ ରେଡ଼ି। ଆମେ ଖାଇସାରିକି କଥା ହେଉଛି ମୁଁ ଏଇନା। ତ ଗଲାବେଳେ ଆପଣମାନଙ୍କୁ ଜଣାଇଦେବି ରୁଟ୍ ବିଷୟରେ ଆଉ ରୁଟ୍ର ଲୋକେସନ୍ ବି ଦେଇଦେବି, ମାନେ ଲୋକେସନ୍ର ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ରେ, ଚେକ୍ ଆଉଟ୍ କରିନେବେ ଆସିକି ଥରେ। ନୋଟିସ୍ କରିପାରୁଥିବେ, ତେଜସ୍ ସାର୍ ଆଉ ଭରତ ଦୁଇ ଜଣ ଯାକ ଧୁଆ ଧୁଇରେ ବ୍ୟସ୍ତ ବର୍ତ୍ତମାନ। ଆମର ଖାଇବା ଅଲରେଡ଼ି ସରିଗଲାଣି, ଏବେ ଖାଲି ପ୍ୟାକିଂ କରିକି ବାହାରିବା ଏଠୁ। ଅନ୍ୟମାନେ ବି ଆସିଛନ୍ତି ଏଠି ପିକନିକ୍ କରିବା ପାଇଁ, ଦେଖିପାରୁଥିବେ। ସମସ୍ତେ ବର୍ତ୍ତମାନ ରିଟର୍ନ କରିବା ଟାଇମ୍ ହେଇଗଲାଣି। ସମସ୍ତଙ୍କର ଖାଇବା ପିଇବା ପ୍ରାୟତଃ ସରିଗଲାଣି, ଆମର ବି ସରିଯାଇଥିଲା। ସୋ ଆଜିର ପିକନିକ୍ ଅଲରେଡ଼ି ଖତମ ହେଲା, ଖାଇବା ବି ଶେଷ ହେଇଗଲା। ଏକଦମ ଜବରଦସ୍ତ ଥିଲା ଖାଇବା ଆଜି। ଓ ହଁ, କହିବାକୁ ଭୁଲିଗଲି, ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, କଳାହାଣ୍ଡିରେ ଅଛନ୍ତି ଆଉ କୌଣସି ପ୍ଲାନ୍ କରୁଛନ୍ତି ବଣଭୋଜି ପାଇଁ ଏଇ ସିଜନ୍ରେ, ତାହେଲେ ଏଇଟା ବି one of the best place କହିବାକୁ ଗଲେ, ଆପଣ ଆସିପାରିବେ। ଆମେ ଫୁଲିଝରଣ ଯେଉଁ ଯାଇଥିଲେ, ସେଠି ଆକ୍ଚୁଆଲି ବଣଭୋଜି ପାଇଁ ଆଲାଉଡ଼୍ ନାହିଁ, ବଟ୍ ଏଇଠି ସେମିତି କିଛି ଗାଇଡ଼ଲାଇନ୍ ନାହିଁ, ଆରାମସେ ଆସିକି କରିପାରିବେ। ଠିକ୍ ଅଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏମିତି ଅପଡ଼େଟ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ ଯଦି ଆପଣ କରିଥିବେ କମେଣ୍ଟ ଆଉ ସବସ୍କ୍ରାଇବ୍। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, I mean 2024ରେ। ବେଶୀ ଡିଲେ କରିବିନି, ଟ୍ରାଏ କରୁଛି ଜଲ୍ଦି ଜଲ୍ଦି କିଛି କଣ୍ଟେଣ୍ଟ ଆଣିବା ପାଇଁ ଆପଣମାନଙ୍କ ସହିତ। ଆଉ ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।